ଫି ଛାଡ଼ ଦାବିରେ କଲେଜରେ ଷ୍ଟ୍ରାଇକ୍। କଲେଜ ଗେଟରେ ତାଲା ପକାଇ ଗେଟ୍ ସମ୍ମୁଖରେ ଯୁକ୍ତ 3 ଛାତ୍ରୀଙ୍କ ବିକ୍ଷୋଭ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ମହିଳା ବିଦ୍ୟାଳୟ ପଲ୍ଲୀସାହିରେ। ଏହି ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ରିଆଡମିସନ ଫି ସହ ବାର୍ଷିକ ପରୀକ୍ଷା ଫି ଛାଡ଼ ଦାବି କରି ଛାତ୍ରଛାତ୍ରୀମାନେ କଲେଜ ଗେଟରେ ତାଲା ପକାଇ ବହୁ ସମୟ ଧରି ନାରାବାଜି କରିଥିଲେ। ଶେଷରେ କଲେଜ ଅଧ୍ୟକ୍ଷଙ୍କ ସହ ଏକ ପ୍ରତିନିଧି ଦଳ ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଫି ସମ୍ବନ୍ଧିତ ଅଭିଯୋଗର ଖୁବ୍ ଶୀଘ୍ର ଆଲୋଚନା କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ।